ମୋବାଇଲ ମେଡ଼ିକାଲ ୟୁନିଟ୍ ଯେଉଁଟାକି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି, this is a very good initiative. Particularly ଆମେ ଯାହା ଦେଖୁଛୁ, ମୁଁ ସୁନ୍ଦରଗଡ଼ରେ ମୋର ଏ ଯେଉଁ କମ୍ ଦିନ ଭିତରେ ଅଭିଜ୍ଞତା ଯାହା ଅଛି, ମାନେ ଏଇ ଜିଲ୍ଲାର ବ୍ୟାପ୍ତତା ଆଉ ବାକି ଯେଉଁ long distance, it is covering through distance of 300 kilometers. 300 kilometre ଭିତରେ ଆଉ ଏତେ ଗୁଡ଼ିଏ ଜାଗା, ବିଭିନ୍ନ ଜାଗା ଯେଉଁ ବିକ୍ଷିପ୍ତ ହୋଇପଡ଼ିଛି, ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ସେ ସବୁ ଜାଗାକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବାଟା ଆମ ପକ୍ଷରେ ସମ୍ଭବ ରହିଛି because of this mobile medical unit. It is a service in the door step. ଲୋକଙ୍କର ଘର ଲେଭେଲରେ ସ୍ୱାସ୍ଥ୍ୟ ସେବା ପହଞ୍ଚ, ଆଣ୍ଡ that two ଗୋଟେ MBBS ଡାକ୍ତର ତାଙ୍କ ଘର ପାଖରେ ପହଞ୍ଚିଲା, ରୋଗ ଦେଖା ହେଲା ପରେ ତାର ଆବଶ୍ୟକ ପରୀକ୍ଷା ଯେଉଁ ନିରୀକ୍ଷା, ତାର ଲ୍ୟାବରେଟରୀ ଏକ୍ଜାମିନେସନ୍ ଗୁଡ଼ାକ, ତାର ରକ୍ତ ପରୀକ୍ଷା ବି ହେଇପାରିଲା। ମାନେ ଯେଉଁ ଗାଡ଼ିରେ ଯାଉଛନ୍ତି, ଡାକ୍ତର ତାଙ୍କର ଜ୍ୱର ପରୀକ୍ଷା କଲା ସହିତ ତା ସହିତ ଆମର ଯେଉଁ କିଟ୍ ଅଛି, ଆମର ଇନଭେଷ୍ଟିଗେସନ୍ କିଟ୍, ସେଟା ଆମର ମ୍ୟାଲେରିଆ ପରୀକ୍ଷା କରାହେଉଛି, ହିମୋଗ୍ଲୋବିନ୍ ରକ୍ତ କେତେ ଅଛି ସେଇଟା ପରୀକ୍ଷା କରାହେଉଛି। ତେଣୁ ଇନଭେଷ୍ଟିଗେସନ୍ ସେ ଆଉ ଗୋଟେ ୟୁନିକନେସ୍। ଆଉ ତାପରେ ପରେ ସେମାନଙ୍କୁ ଯେଉଁ ମେଡ଼ିସିନ ଦିଆହେଉଛି। ଆଉ ଆମେ ବି ଦେଖିଛୁ, ମୋର during my visit in the field, ସେଇଟା ଆମେ ଦେଖିଛୁ, ସେ ଗୋଟେ ଗୋଟେ ଗାଡ଼ି ଭିତରକୁ ମୁଁ ଚଢ଼ିଛି, ସେ ଭିତରେ ଭଲ ମାନେ ଉଚ୍ଚମାନର ଔଷଧ ବି ସେମାନେ ଦେଉଛନ୍ତି। ବର୍ତ୍ତମାନ ଆମର ଜିଲ୍ଲାରେ 25ଟା ମୋବାଇଲ ମେଡ଼ିକାଲ ୟୁନିଟ୍ ଅଛି। ଆଉ ଆମେ ତାକୁ ଏମିତି ଜାଗାରେ ଲୋକେଟ୍ କରିଛୁ, ମାନେ ଯେକୌଣସି ଲୋକ ନିର୍ଦ୍ଦିଷ୍ଟ ଭାବେ ଜାଣିବେ ଯେ ଆମର ଅମକ ଗାଁକୁ ଅମକ ଦିନ ସେ ଗୋଟେ ଭେହିକଲ୍ ଆସୁଛି। ଏଇଟା ଗୋଟେ ପ୍ରକାର ଲୋକଙ୍କ ପାଇଁ ଗୋଟେ ଆଶୀର୍ବାଦ ଯେ ଯେହେତୁ ଏଠି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଅଛି, ଆଉ ତା'ର ଫଣ୍ଡିଂରେ ଆମେ ଯାହା ଯାହା ଚାହୁଁଛେ, ଯେଉଁ ଯେଉଁ ସେବା ଲୋକଙ୍କୁ ଯୋଗାଇ ଦେବା ପାଇଁ ଯେଉଁ ଯେଉଁ ଯନ୍ତ୍ରପାତି ଦରକାର ପଡ଼ୁଛେ, ସେଗୁଡ଼ାକ ମଧ୍ୟ ଅତି ମାନେ ଶୀଘ୍ର ପ୍ରାପ୍ତ ହୋଇପାରୁଛି। ଆଉ ମୁଁ ଦେଖିଛି ମାନ୍ୟବର ଜିଲ୍ଲାପାଳ ଆମକୁ ବି ସେ ଦେଇଛନ୍ତି ଫ୍ରିଡ଼ମ୍ ଯେ ସେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଯାହା ଯାହା ଆବଶ୍ୟକ ସେଗୁଡ଼ାକ, ସେଥିପାଇଁ fund is not a constraint.